ଆଜିର ଦିନଟି ଆରମ୍ଭ ହେଇଛି ସୂର୍ଯ୍ୟଦେବଙ୍କୁ ପ୍ରଣାମ କରି। କାର୍ଯ୍ୟ ସମାପନ କରି କିଛି ଅମୃତଭଣ୍ଡା ପେଟକୁ ଆମେ ଗ୍ରହଣ କଲୁ। ତତ୍ପରେ ଖାଇଥିଲୁ ବରା ଏବଂ ଦୋସା। ଏଠାରେ ମୋ ପତିଦେବଙ୍କୁ ଡର ଲାଗୁଛି ଦୋସା ଖୋଲିବା ପାଇଁ। କେତେ ଧୀରେ ଖୋଲୁଛନ୍ତି। ମୁଁ ନିଜେ ବନେଇଛି ସାଙ୍ଗମାନେ, ମୂଷା କି ବେଙ୍ଗ ତ ପୂରେଇନି। ଆଉ ଏଠାରେ କାକ ମହାଶୟ, ଯାହାଙ୍କ ସହିତ କି ମୋର ଏଇ କିଛି ଅଳ୍ପ ଦିନର ବନ୍ଧୁତା ହେଇଛି, ସେ ସକାଶେ ସେ ମୋ ପାଖକୁ ଆସିଛନ୍ତି ଦେଖା କରିବା ପାଇଁକା। ଏଠି ମାଛ ଅଙ୍କଲଙ୍କର ଗାଡ଼ିର ବ୍ରେକ୍ ହିଁ ଧରୁନି, ତେଣୁକରି ମୋତେ ଦୌଡ଼ିକିନା ଯିବାକୁ ପଡ଼ିଲା ଦ୍ରୁତ ଗତିରେ। ଏଠି ମାଛ ଦେଖନ୍ତୁ, ଏଠି ଅଛି ଲେପ ମାଛ ଆଉ ଟାଲି ମାଛ, ଯାହା ନାଁ ଶୁଣିକି ଆପଣ ଡରିଯିବେ। ଆଉ ଏଠି ମୁଁ କିଛି ଆଣିଥିଲି ଚିଙ୍ଗୁଡ଼ି। ଏବେ ଆଣିକି ଚିଙ୍ଗୁଡ଼ି ମୁଁ ସଫା କରିବାକୁ ବସିଗଲି। ଦେଖିଲା ବେଳକୁ ହଳଦୀ ହିଁ ନାହିଁ, ଅଳ୍ପ ଅଛି। ତ ଚାଲିଲି ମୁଁ ଏବେ ଦୋକାନକୁ, କିଛି ହଳଦୀ ଆଣିବି, ତା ସହିତ ଆଣିବି ମୋର ବ୍ଲଡ଼ ରିପୋର୍ଟ। କିଛି ବିହଙ୍ଗମାନଙ୍କର ଏଠି ଆଗମନ ହେଉଛି ସବୁଜ ବନାନୀକି ଦେଖିକିନା। ଆଉ ଆମ ଲିଟିଲ୍ ରେଡ଼ିଓଙ୍କର ଏଠି ଖୁସିର ଆଦାନ ପ୍ରଦାନ ଚାଲିଛି ଜହ୍ନ ମାମୁଙ୍କ ସହିତ।